ସେମାନେ ଆଜି ସମ୍ପୂର୍ଣ୍ଣ ଭାବରେ ହିଂସ୍ର ହେଇଯାଇଛନ୍ତି।
5T କୁ ଫାଇଭ ଟାଉଟର କହିଲେ ମୁକେଶ ମହାଲିଙ୍ଗ। ବିଧାନସଭାରେ ବିରୋଧୀଙ୍କୁ ପାଣି ପିଆଇଲେ ମୁକେଶ। କହିଲେ, ଓଡ଼ିଆ ଅସ୍ମିତା କହିବା ପାଇଁ ବିରୋଧୀ ପାଖରେ ଅଧିକାର ନାହିଁ। ବଜେଟ୍ ଅଧିବେଶନରେ ବିରୋଧୀଙ୍କୁ ଧୋଇଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶ ଓ ରାଜ୍ୟରେ ବର୍ତ୍ତମାନ ଚାଲିଛି ବଜେଟ୍ ଅଧିବେଶନ ଏବଂ ସମଗ୍ର ରାଜ୍ୟ ତଥା ଦେଶବାସୀ ବଜେଟରେ କ'ଣ ଘୋଷଣା ହେଲା ତାକୁ ନେଇ ଆରମ୍ଭ କଲେଣି ଅନେକ ଆଲୋଚନା। କାହିଁକିନା ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ଠାରୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଓ ବିହାରର ନୀତିଶ କୁମାର ନିଜ ନିଜ ରାଜ୍ୟ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ପାଇଛନ୍ତି, ଯେଉଁଥିରେ ଓଡ଼ିଶାକୁ ସେମିତି କିଛି ଅନୁଦାନ ମିଳିନାହିଁ। ଏହାକୁ ନେଇ ଓଡ଼ିଶାର ଲୋକେ ଅସନ୍ତୁଷ୍ଟ ଥିବାବେଳେ ରାଜ୍ୟରେ ଚାଲିଥିବା ବଜେଟ୍ ଅଧିବେଶନରେ ବିଧାନସଭା ଗୃହରେ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। ପ୍ରଥମେ ରାଜ୍ୟପାଳ ପୁଅଙ୍କ ଅମାନୁଷିକତା ଓ ଓଡ଼ିଆ ଅସ୍ମିତା କଥା ଉଠାଇ ବିଜେଡି ଓ କଂଗ୍ରେସ ସଭାଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ ଏବଂ ଏହାକୁ କଂଗ୍ରେସ ନେତା ଓ ବିଜେଡି ସଭାପତି ମଧ୍ୟ ସମର୍ଥନ କରିଥିଲେ। ତେବେ ଏହାରି ଭିତରେ ଗୃହ ମଧ୍ୟରେ 5T କୁ ଫାଇଭ ଟାଉଟର ଉଚ୍ଚାରଣ କରିଥିବା ଶୁଣିବାକୁ ମିଳିଥିଲା, ଯାହାକୁ ଶୁଣି ପ୍ରାୟ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ କାହା ଉଦ୍ଦେଶ୍ୟରେ କିଏ ଏଭଳି ମନ୍ତବ୍ୟ ଦେଲା ତାକୁ ଦେଖିବାକୁ ସମସ୍ତେ ମନ୍ତ୍ରୀ ଆଡ଼କୁ ଚାହିଁ ରହିଲେ। ତେବେ ସମସ୍ତେ ଦେଖିବାକୁ ପାଇଲେ ବିଜେପି ମନ୍ତ୍ରୀ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଜେଡି କରିଥିବା ଯୋଜନା ତଥା 5T ଯୋଜନାକୁ ସଭାଗୃହରେ କଟାକ୍ଷ କରି ଫାଇଭ ଟାଉଟର କହି ଗର୍ଜି ଉଠିଥିଲେ। ତେବେ ସମସ୍ତେ ଦେଖିବାକୁ ପାଇଥିଲେ ବିଜେପି ମନ୍ତ୍ରୀ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ବିଜେଡି କରିଥିବା 5T ଯୋଜନାକୁ ଫାଇଭ ଟାଉଟରଙ୍କ ଯୋଜନା କହି ଗର୍ଜି ଉଠିଥିଲେ।
ଇଏ ଓଡ଼ିଆ ଅସ୍ମିତା, ଇଏ ଯେତେବେଳେ ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ଫାଇଭ ଟାଉଟର।
ତେବେ ଏହା ସହ ଗୃହ ମଝିରେ ନିଜ ବିବୃତି ରଖୁଥିବା ବେଳେ ଓଡ଼ିଶା ଅସ୍ମିତାକୁ ନେଇ ବିଜେଡି ଉପରେ ଖୁବ୍ ବର୍ଷିଛନ୍ତି ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଅସ୍ମିତାକୁ ନେଇ ରାଜ୍ୟରେ ସରକାର ଗଠନ ହୋଇଛି, ତେଣୁ ବିରୋଧୀ ଦଳ ପାଖରେ ଓଡ଼ିଶା ଅସ୍ମିତା ଉପରେ ପ୍ରଶ୍ନ କରିବାର ନୈତିକ ଅଧିକାର ନାହିଁ। ଆଉ ଏତିକି ବେଳେ ମନ୍ତ୍ରୀଙ୍କ ମୁହଁରୁ ସେହି ଶବ୍ଦ ବାହାରିଥିଲା ଯାହା ଖୁବ୍ ଚର୍ଚ୍ଚା ସାଉଁଟିଥିଲା ଏବଂ ଯେଉଁ ଅସ୍ମିତା କଥା ଉଠାଇ ବିରୋଧୀ ଗୃହ ମଧ୍ୟରେ ହଟ୍ଟଗୋଳ କରୁଥିଲେ, ତାକୁ ପାଲଟା ଉତ୍ତର ଦେଇଥିଲେ ମୁକେଶ ମହାଲିଙ୍ଗ ଏବଂ କହିଥିଲେ, ରାଜ୍ୟରେ ଫାଇଭ ଟାଉଟର ଶାସନ କରୁଥିଲେ, ସେତେବେଳେ ଓଡ଼ିଶା ଅସ୍ମିତା କୁଆଡେ ଯାଇଥିଲା? ପୂର୍ବ ସରକାରରେ ଫାଇଭ ଟାଉଟର ଚୌକିରେ ବସୁଥିଲେ ଏବଂ ସେହି ସମୟରେ ବିଜେଡି ବିଧାୟକ ଓ ମନ୍ତ୍ରୀ ଟେଣ୍ଟ ବାନ୍ଧୁଥିବା କଥା କହି ତେର୍ଛା ବାଣ ମାରିଥିଲେ ମୁକେଶ ମହାଲିଙ୍ଗ। ତେବେ ବିଧାନସଭାରେ ଏଭଳି ମନ୍ତବ୍ୟ ଉପରେ ବିରୋଧୀ ମଧ୍ୟ ଗର୍ଜିଥିବା ନଜର ଆସିଥିଲା। ତେବେ ରାଜ୍ୟରେ ଚାଲିଥିବା ଏହି ଅଧିବେଶନ ଆଉ କିଛି ଦିନ ଚାଲିବାକୁ ଥିବା ବେଳେ ବିଧାନସଭା ସଠିକ ଭାବରେ ଚାଲିପାରିବ ନା ପୂର୍ବଦିନ ଭଳି ବିଧାନସଭାକୁ ବିରୋଧୀ ଚଲେଇ ଦେବେ ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।